ଗୋଳେ ଖାଇଦେ। ବ୍ୟସ୍ତ ନା, 35 ହେଇଛି, 35 ନା 40, 41 ବି, ମୁଁ 35। ହଁ, ଖାଇଦେ, କିଛି ନାହିଁ, ଖାଇଦେ। ଫି ଦେଲା ହେଇ ସ୍ପୁନରେ ଖାଇବା, ଟାଇମ୍ ହେଇନି ଆଉ ତ ହାତରେ ଅଛି 10 ମିନିଟ୍ ହେଲା କି? ଖାଇଦେ।
ନେଇକି ଆସିଥାନ୍ତ।
ସେ ବା ଦୁଦୁ ଖାଉଛି। ଯାଇଥିଲି ବା ହାତରେ ବା ଯାଇଥିଲି ମର୍ଣ୍ଣିଂ ୱାକରୁ ଆସିକି ଦୁଦୁ ଖାଉଥିଲା ଥଣ୍ଡା ପାଇଁ। ସେ ଯାଇଛି ଜୋତା ଫୋତା ପିନ୍ଧିକି ଆସିବ ବୋଧେ। ପୁଣି ସେ ସ୍କ୍ରିନ୍ କାହିଁକି ଟାଣିଲୁ, ଘୋଷାରିଲୁ? ହଁ, ତୁ ଜଲ୍ଦି କର, ଖାଲି ଫୋନ୍ ଦେଖିବ, ଖାଲି ଫୋନ୍।
So what?
ସକ୍ସ ହେଇତ ପଛରେ, ୱାଚ୍ ହେଇତ, ବସ୍ ପାସ୍ ହେଇତ, I card ହେଇତ, ସବୁ ରଖିଛି ହେଲା। Okay. Hi friends, good morning, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ସୋ ଏବେ ହେଇଗଲାଣି 7:15। ଏବେ ଝିଅକୁ ଛାଡ଼ିକି ଜଷ୍ଟ ଆସିଲି। ଆଉ ଏଠି ଲକ୍ଷ୍ମୀ ପୁରାଣ ଚାଲିଛି। ଆଉ ଆମ ଇଆଡ଼େ ତ ଆହୁରି ଗୋଟେ ପାଳି ଅଛି, ମାନେ ଆଜି ଲାଷ୍ଟ ପାଳି ଆମ ଏପଟେ। ତ କଟକ, ଭୁବନେଶ୍ୱର, କଟକ ପାଳିଆଡ଼େ ସିଆଡ଼େ ସବୁ ଯେଉଁ ଜଗନ୍ନାଥ ପାଞ୍ଜି ଯେଉଁମାନେ ରଖନ୍ତି, ତ ଜଗନ୍ନାଥ ପାଞ୍ଜିରେ ସରିଗଲାଣି ଅଲରେଡ଼ି। ତ ଆମର ଏଇ ଲାଷ୍ଟ ପାଳି ଏଟା ଅଛି, ହେଲେ ହବ ହିଁ ନାହିଁ, କ'ଣ କରିବା? ତ ପୂଜାପୂଜି ହେବନି। ନୀଲବାବୁ ତାଙ୍କର ଉପରେ ତାଙ୍କର ପୂଜାପୂଜି ସାରିକି ଆମର ଚଉରା ଫଉରା ବି ପୂଜା କରିସାରିଲେଣି। ମୁଁ ଏବେ ଛାଡ଼ିକି ଆସିଛି, ଗରମ ପାଣି ବସେଇଛି, ଗାଧେଇବି। କାହିଁକିନା ମାନେ ପୂଜା ନାହିଁ, ଏତେ ଜଲ୍ଦି ଗାଧେଇ କ'ଣ କରିବି? ତଥାପି 7:15 ହେଇଛି, ପାଣି ବି ହେଇ ଆସିଲାଣି। ତ ଏବେ ଯାଇକି ଗାଧେଇବି, ଧନୁ ଛାଡ଼ିକି ଆସିଲି। ଚାଲନ୍ତୁ, ଗୁରୁବାର ମର୍ଣ୍ଣିଂ ୱାକ୍ ଯାଇନି ପୂଜା କଲାବେଳେ, ଆଜି ତ ପୂଜା ହେବାର ନଥିଲା ବୋଲି ପଳେଇ ଯାଇଥିଲି ମର୍ଣ୍ଣିଂ ୱାକ୍। ତ ଚାଲନ୍ତୁ, ଗାଧେଇ ପାଧେଇ ରେଡ଼ି ହେଇସାରେ ଆପଣମାନଙ୍କ ସାଙ୍ଗେ ଢେର କଥା ହେବି। ସୋ ଫ୍ରେଣ୍ଡସ୍, ତ ଏବେ ଗାଧେଇ ପାଧେଇକି ଖାଇବା ପିଇବା ବି ସରିଯାଇଛି। ତ ଏବେ ଟାଇମ୍ ହେଇଗଲାଣି 9ଟା, 9:05 ହେବ। ସୋ କାମ କ'ଣ କିଛି ତ ନାହିଁ। କାମ ନଥିଲା ବେଳେ ବେଶୀ ଥଣ୍ଡା ହିଁ ଲାଗୁଛି। ଏବେ ଘୋଡ଼ି ଘାଡ଼ି ହେଇକିନା ବସିଛି। ତ ଖାଲି କପଡ଼ା ଧୋଇବେ, ଆଉ କିଛି ନୁହଁ। ଆଉ ସକାଳେ ମୁଁ ଖାଇସାରିଲିଣି। କାଲି ଅଟା ଚକଟା ଥୁଆ ହେଇଥିଲା କାଲି ରାତିର। ତ ରୁଟି, ସରି, ପରଟା, ସେ ରୁଟି କଲେ ରୁଟିରେ ଟିକେ ଖାଲି ଘିଅ ଲଗେଇ ଦେଇଥିଲି, ତ କଦଳୀ ଲଗେଇ ଖାଇ ଦେଇଛି, ମୁଁ ଖାଇଦେଇଛି। ଆଉ ଝିଅ ତ ନାହିଁ, ଆଉ ଯାହା ଖରାବେଳୁ ଯାଇକି କ'ଣ ହେବ। ଆଉ କପଡ଼ା ବି ଧୋଇ ନାହିଁ। ତ ଚାଲନ୍ତୁ, ବସିଲା ବେଳକୁ ଖାଲି ନିଦୁଆ ନିଦୁଆ ଲାଗୁଛି। ଥଣ୍ଡା ଦିନ ଯେହେତୁ ଘୋଡ଼ି ଘାଡ଼ି ହେଇକି ବସି ପଡ଼ିଲା ବେଳକୁ ନିଦ ଲାଗୁଛି। ତାପରେ ସୋଫା ଉପରେ ଏଠି ଗୋଟେ ଛୋଟ ବ୍ଲାଙ୍କେଟ୍ ରଖିଦେଇ ତକିଆଟେ ପକେଇ ଦେଇଛି, ତ ନିଦ କୁଆଡ଼ୁ ଆସୁଛି ସଙ୍ଗେ ସଙ୍ଗେ। ତ କ'ଣ କରିବା? ମିଲୁ ଆସିଥିଲା, ଟିକେ ଖେଳି ଦେଇ ପଳେଇଲା। କେହି ନଥିଲା ବେଳେ ଭାରି ବିରକ୍ତ ଲାଗୁଛି, ଭଲ ଲାଗୁନି ଜୀବନଟା। ଏମିତି ଏକୁଟିଆ ଏକୁଟିଆ ହେଇ ପଳେଇବ କେତେ। ଖାଲି କହୁଛି ସତ କଥା, ମାନେ ସବୁବେଳେ ମନ କହୁଛି ହଜବେଣ୍ଡ କେମିତି ଜଲ୍ଦି ରିଟାୟାର୍ଡ଼ ହେଇକି ପଳେଇ ଆସନ୍ତି। ଜଣେ ନିହାତି ଦରକାର। ଏକା କେତେ ରହିବି? ଦିନ ମାନ ଏକା ରହୁଛି। ଆଉ ମିଲୁ ଟିକେ ଆସୁଛି ବୋଲି ମୋ ଟାଇମ୍ ପାସ୍ ହେଉଛି, ନହେଲେ ବିଲକୁଲ ହିଁ ଟାଇମ୍ ପାସ୍ ବିଲକୁଲ ହେଉନି। ଚାଲନ୍ତୁ, ଆଉ ଆମର ତ ମାଣବସା ତ ବସିକି ରହିଲା। କାଲି ନନାଙ୍କୁ ଫୋନ୍ କରିଥିଲି, ବୋଉ କହିଲେ ଟିକେ ଫୋନ୍ କରି ବୁଝିକି ପଚାରିବୁ କ'ଣ ହେବ, କାହିଁକିନା ଆମର ଯେଉଁ କଳସଟା ତ ବସିକି ରହିଛି। ଆମର ଆକ୍ଚୁଆଲି ଇଆଡ଼େ ସବୁ ମାନେ ଲାଷ୍ଟ ପାଳିରେ ସବୁ ଓଝେଇ ଦିଅନ୍ତି, ମାନେ ପିଠାପଣା ଭୋଗ ଦେଇ ଦେଇ ଉଝେଇ ଦିଅନ୍ତି। ଆମର ଉଝା ହୁଏନି। ଆଉ କହନ୍ତି କି ମା ଆସିଛନ୍ତି, ତାଙ୍କ ଜନ୍ମ ମାସ ଏଟା, ପୁଣି ଏଇ ମାସରେ ମାଆଙ୍କୁ ବିଦା କରିଦେବା। ତ ଆମର ଯେଉଁ ଲାଷ୍ଟ ପାଳିରେ ଏମିତି ସବୁ ପାଳି ତ ଭୋଗ ଦିଆଯାଏ ସନ୍ଧ୍ୟା ବେଳକୁ। ତ ଏପାଳି ବି ସେଭଳିଆ ସନ୍ଧ୍ୟାବେଳକୁ, ମାନେ ଲାଷ୍ଟ ପାଳି ଭୋଗ ଦିଆ ହେଇଥାନ୍ତା, ହେଲେ କଳସଟା ଖାଲି ଟିକେ ଘୁଞ୍ଚା ହେଇଥାନ୍ତା, କଳସ ଉଠି ଯାଇଥାନ୍ତା, ହେଲେ ଠାକୁର ବସିକି ଥାନ୍ତେ। ପୁଣି ମାଘ କି ଫାଲ୍ଗୁନ ମାସକୁ ଆମର ଯାଇକି ମାନେ ମାଣ ଉଜଡ଼ା ହୁଏ, ଆଉ ମଣ୍ଡା ପିଠା ହୁଏ, ଆଉ ଦହି ଗଡ଼ ବି ହୁଏ, ଯେଉଁ ଦହି ତୋରଣ। ତ ଏଥର ବି କଳସ ବି ଆମର ଉଠା ହେବନି, କାହିଁକିନା ନନା କହିଲେ କି ତୁମର ଯଦି ଛୁତିକ ହେଇଯାଇଛି ତାହେଲେ କେହି ବି ଲକ୍ଷ୍ମୀ ଠାକୁରଙ୍କୁ କେହି ଛୁଅନ୍ତିନି, ମାନେ ଅଲଗା ଲୋକ କେହି। ତ ସେ କଳସ ସେମିତି ବସିକି ରହିବ। ଆଉ ପୁଣି ସେଇ ମାଘ କି ଫାଲ୍ଗୁନ ମାସକୁ ଯେବେ ଉଜଡ଼ା ହେବ, ସେବେ ଯାଇକି କଳସ ଉଠିବ। ତ କଳସ ଖାଲି ଏମିତି ପାଣି ଟିକେ ଟିକେ ଦେଉଥିବ ସବୁ ଗୁରୁବାର, ଆଉ ଆମ୍ବ ପତ୍ର ଫାମ୍ବ ପତ୍ର ଯେମିତି ଦିଆହେବ। ତ କଳସ କିନ୍ତୁ ଉଠିବନି, ଆମର ବସିକି ରହିଲା। ବୋଉଙ୍କୁ ଫୋନ୍ କରି କହିନାହିଁ। କାଲି ସକାଳ ବୋଉଙ୍କ ସାଙ୍ଗେ କଥା ହେଇଥିଲି, ତାପରେ ନନା ଫୋନ୍ କଲେ। ନନାଙ୍କୁ ଫୋନ୍ କରିଥିଲି, ନନା ପୁଣି କାଟିଦେଲେ, ଯାଇ ଗୋଟେ କାମରେ ବ୍ୟସ୍ତ ଥିଲେ। ତାପରେ ପୁଣି ଫୋନ୍ କରି କହିଲେ। ତ ବୋଉଙ୍କୁ ଟିକେ ଜଣେଇ ନାହିଁ, ଏବେ ଜଣେଇଦେବା ଫୋନ୍ କରିକି।
ତ ଚାଲନ୍ତୁ, ଆଗେ ଆଗେ होता है क्या। ତ ଦେଖନ୍ତୁ, ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରନ୍ତୁ। ଲାଇକ୍ ଫାଇକ୍ ତ ଆସୁନି, କମେଣ୍ଟ ଆସୁନି, ଭାବୁଛି କ'ଣ କରିବି। ଛାଡ଼ନ୍ତୁ, ସତ କଥା କହିବାକୁ ଗଲେ ମିଛ କଥା କ'ଣ ପାଇଁ କହିବି? ସତ କଥା କହିବାକୁ ଗଲେ ମୋର ତ ଟାଇମ୍ ପାସ୍ ଏମିତି ହେଉନି, ମୋର ଏମିତି ଟାଇମ୍ ପାସ୍ ବି ହେଇଯାଉଛି। ଆଉ ଯେଉଁମାନେ ମୋର ଏମିତି ମୁଁ ପକାଉଛି, ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଲା ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ସତ କଥା, କାହାକୁ କ'ଣ ଲାଗିବ, କିନ୍ତୁ ଆପଣଙ୍କୁ କ'ଣ ଲାଗୁଥିବ, ମୋ ସବସ୍କ୍ରାଇବର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି କି ଭିଡ଼ିଓ ନ ବନାଇଲେ ଆପଣଙ୍କୁ କ'ଣ ଲାଗୁଥିବ, କିନ୍ତୁ ମୁଁ ଭିଡ଼ିଓ ନ ବନାଇଲେ ମୋ ଆତ୍ମା ଶାନ୍ତି ପାଉନି, ମାନେ ମୋତେ ଶାନ୍ତି ଲାଗୁନି କି ମୁଁ ଆଜି ବ୍ଲଗ୍ ବନେଇଲି, ମୋତେ ଭଲ ହିଁ ଲାଗେନି। ତ ବ୍ଲଗ୍ ବନାଉଛି, ତ ଏମିତି ବନଉଥିବି। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେ ସପୋର୍ଟ କରିବେ, କ'ଣ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ, ଦେଖିକି ଏନ୍ଜୟ କରନ୍ତୁ, ଦିନମାନ କ'ଣ କ'ଣ ହେଉଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 1 ପାଖାପାଖି ହେଇଗଲାଣି, 12ଟା 45 ହେଇଗଲାଣି। ତ ଏବେ ରୋଷେଇ କରିବା ସମୟ ଆସିଯାଇଛି। ତ ଏବେ ଆଜି ହେବ ଫ୍ରାଏଡ଼୍ ରାଇସ୍, କହୁଥିଲି ବୋଧେ ସକାଳେ ଫ୍ରାଏଡ଼୍ ରାଇସ୍ କରିବି ଆଉ ଦହି କାକୁଡ଼ି ସାଲାଡ଼। ତ ହେଇନାହିଁ କେତେ ଦିନ ହେଲା। ଆଉ ଶୀତ ଦିନ ଜାଣିଛନ୍ତି, ସେ ପରିବା ସବୁ ବହୁତ ମାନେ ସିଏ ଫ୍ରାଏଡ଼୍ ରାଇସ୍ ଯାହା ଯାହା ଦରକାର ସବୁ କିଛି ପରିବା ଏଇ ସିଜନ୍ରେ ହିଁ ଆଭେଲେବୁଲ୍ ହୁଏ। ତ ପରିବା ପତ୍ର ସବୁ କାଟି ଦେଇଛି, ଏଠି ରଖିଦେଇଛି। ଫୁଲକୋବି, ଗାଜର, ଗ୍ରୀନ୍ ମଟର ଆଉ ଗୋଟେ ଆଳୁ ନେଇଛି। ଆଳୁ ଯେହେତୁ ମୋ ଝିଅର ଫେଭରେଟ୍, ତ ପକେଇବା। ତ ଚାଲନ୍ତୁ, ଏମିତି କ'ଣ କରୁଛି ଆପଣମାନେ ଦେଖିବେ। ଆଉ ପର୍ଟିକୁଲାର ରେସିପି ମୁଁ ସେୟାର କରୁନାହିଁ, ତ ଏମିତି ବ୍ଲଗ୍। ତ ଚାଲନ୍ତୁ, ଏବେ ରୋଷେଇ ଆରମ୍ଭ କରିଦେବା। ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣ ଖିଆ ହେବ। ଡେଲିଭରି ହେଲେ ବି ସୁଦ୍ଧା ଗାଁରେ ତ ମାନିବାକୁ ପଡ଼ିବ, ଗୁରୁବାରଟାରେ ଆଉ ପିଆଜ ରସୁଣ ତ ଖାଇ ହେବନି। ସୋ ବିନା ପିଆଜ ରସୁଣ କ'ଣ କରିବି କ'ଣ କରିବି ଏମିତି କରିଥିଲି। ସକାଳେ ତ ପରଟା ଖାଇ ଦେଇଥିଲି। ଆଉ ତ ଏବେ ତାକୁ ଭାବିଲି ଯାଉଛି ଫ୍ରାଏଡ଼୍ ରାଇସ୍ ବନେଇଦେବି, ମା ଝିଅ ଦୁଇ ଜଣ ଖାଇଦେବୁ। ଆଉ ପନିର ଟିକେ ଆଣିବାକୁ ଯାଇଥାନ୍ତି, ଏତେ ମାନେ ଅଳସୁଆ ଲାଗୁଛି କହିବାକୁ ନାହିଁ, ବାହାରୁ ଯିବାକୁ ଇଚ୍ଛା ହିଁ ଟୋଟାଲ୍ ହେଉନି। ଚିମିନି ସୁଇଚ୍ଟା ଦେଇଦେବା। ତ ମୁଁ ଆଉ ଗଲି ନାହିଁ, ପନିର ଫନିର ଟିକେ ଆଣିଥାନ୍ତି, ଆଉ ସେ ତ ହେଇପାରିଲାନି। ତ ଘରେ ଯାହା ଯେମିତି ଅଛି ଚଳେଇଦେବା। ଚାଲନ୍ତୁ, ତେଲ ତ ପକେଇ ଦେଇଛି, ଟିକେ ଘିଅ ପକେଇଦେବା। ତେଲ ଦେଇଦେଇଛି, ଏବେ ଘିଅ ଦେଇଦେବା। ଘିଅ ଟିକେ ପକେଇଲେ ବାସ୍ନା ବଢ଼ିଆ ଆସେ। ଇଏ ପୁରା ଅରିଜିନାଲ୍ ଗାଈ ଘିଅ। ପକେଇଦେବା ଗୋଟା ମସଲା। ଗୋଟା ଜିରା ଦେଇଦେବା। ଏବେ ପକେଇଦେବା ପରିବା। ଲୁଣ ପକେଇଦେବା, ଜଷ୍ଟ ଟିକେ ଆମେ ହଳଦୀ ପାଉଡ଼ର ପକେଇଦେବା, ବେଶୀ ପକେଇବାନି। ଗୋଳେଇଦେବା ଏବେ। ତ ଘୋଡ଼େଇ ଦେଇଛି, ତ ଆଉ ଟିକେ ପରେ କାଢ଼ିବା। ଭାରି ବେଳ ଭାରି କୁଢ଼ିଆ ଲାଗୁଛି, କୁଆଡ଼େ ଯିବାକୁ ଇଚ୍ଛା ହେଉନି କି କିଛି କରିବା ପାଇଁ ବି ଇଚ୍ଛା ହେଉନି କି ଭଲ ଖାଇବ ଗୋଟେ ମାର୍କେଟ ତ ଗଲେ କିଛି ଜିନିଷ ଆଣିବାକୁ ପଡ଼ିବ, ସେତିକି ଇଚ୍ଛା ହେଉନି। ଯେତେବେଳେ ଯାଆନ୍ତି ଉପର ଲୋକ, କେତେବେଳେ ଯାଆନ୍ତି, ମୁଁ ତାଙ୍କୁ କହିଦିଏ ସବୁ ନେଇ ଆସନ୍ତି, କିଏ କେମିତି ନେଇ ଆସନ୍ତି। ତ ଆଜି ନୀଲୁ ବାବୁଙ୍କୁ ଫୋନ୍ କଲା ବେଳକୁ ସେ ଆସିସାରିଲେଣି। ଆଉ 11:30 ସେ ସବୁବେଳେ ଆସନ୍ତି, 11:35 40 ହେଇଯାଏ। ତ ଆଜି ସେ ବହୁତ ଜଲ୍ଦି ପଳେଇ ଆସିଛନ୍ତି ତାଙ୍କ ପୁଅକୁ ନେଇକି। ମୁଁ କହିଲା ବେଳକୁ ସେ ପଳେଇ ଆସିସାରିଲେଣି ସେତେବେଳକୁ। ଠିକ୍ ଅଛି, ଆମେ ଯାହା ଥିଲା ଘରେ ତା ଚଳେଇଦେବା। ଏଇ ତ ଏଇଟା ହେଉଛି ମାନେ ଯେତେବେଳେ ଯାହା ମିଳିବ ସବୁ ଆଡ଼ଜଷ୍ଟ କରିପାରିବାଟା ହିଁ ଆମର ଗୃହିଣୀମାନଙ୍କର ଧର୍ମ ମୋ ମତରେ। ତ ଯାହା ଯେତେବେଳେ ଥିବ ତା ଚଳେଇବାକୁ ପଡ଼ିବ। ଯେତେବେଳେ ଶାଗ ମିଳିଲା ଶାଗ ଖାଇବା, ଡାଲି ମିଳିଲା ଡାଲି ଖାଇବା, ଲଙ୍କା ଲୁଣ ମିଳିଲା ଲଙ୍କା ଲୁଣ ଖାଇବା, କେତେବେଳେ ପଖାଳ ଭାଜିବ ଥିବ ପଖାଳ ଖାଇବା। ତ ଚାଲନ୍ତୁ, ଆପଣମାନେ ଭାବିବେ ଇଏ କ'ଣ ଲେକ୍ଚର ଝାଡ଼ିଲାଣି ଆଜି ଗୁରୁବାର। ଘୋଡ଼େଇ ଦେବା, ସରି, କାଢ଼ିଦେବା ଘଟଣାଟା। କଞ୍ଚା ଲଙ୍କାଟା ପକେଇବାକୁ ଭୁଲି ଯାଇଛି, ତ ପକେଇଦେବା କଞ୍ଚା ଲଙ୍କା। ଏବେ କଞ୍ଚା ଲଙ୍କା ପକେଇଦେବା, ଗୋଳେଇ ଦେବା। ଘୋଡ଼େଇ ଦେବା ଏବେ। ସୋ ଏଇଟା ହେଇଗଲାଣି ମୋତେ ଲାଗୁଛି। ତ ଏବେ ଭାତ ରଖିଥିଲି, ଭାତ ପକେଇଦେବା। ଭାତ ପକେଇଦେବା, ଏଠି କରିକି ରଖିଛି, ଭାତ ପକେଇଦେବା ତା ଦେହରେ। ତ ୟାକୁ ଭାତ ପକେଇ ଦେଇକି ଗୋଳେଇ ଦେଇଛି। ଗୋଟେ ହାତର ମାନେ ସେମ୍ କଥା ପକେଇ ଗୋଟେ ହାତରେ ଫୋନ୍ ଧରିକି ଗୋଳେଇ ପାରିଲିନି।
ତ ଭାତ ଫାତ ପକାଇ ଦେଇ ଗୋଳେଇ ଦେଇଛି, ଆଉ ବଢ଼ିଆ କଲର୍ ବି ଦେଖାହେଉଛି। ତ ଚାଲନ୍ତୁ, ଏବେ ଟିକେ ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ଏଠି ମୁଁ କାଟିକି ରଖିଛି। ଧନିଆ ପତ୍ର ଟିକେ ପକାଇଦେବା, ଭଲ ଲାଗିବ, ବାସ୍ନା ଭଲ ଆସିବ। ତ ତାକୁ ଗୋଳେଇ ଦେବା, ଦେଖାଯାଉ। ତ ଏବେ ପୁରାପୁରି ରେଡ଼ି ହେଇଛି ଫ୍ରାଏଡ଼୍ ରାଇସ୍। ଆଉ ଫ୍ରାଏଡ଼୍ ରାଇସ୍ ବହୁତ କମ୍ ଟାଇମ୍ ହିଁ ନିଏ, ଆଉ ମୁଁ ଯେଉଁ ଉପାୟରେ ବି ଗଲି ବହୁତ କମ୍ ଟାଇମ୍ରେ ହେଇଗଲା। ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି। ତ ଚାଲନ୍ତୁ, ଏବେ ଟିକେ ଘୋଡ଼େଇ ଦେବା। ତା ଭିତରେ ଭାତ ଟିକେ ମାନେ ବେଶୀ ସିଝେଇ ନଥିଲି, କାହିଁକି ନା ୟା ଦେହରେ ପୁଣି ଟିକେ ଯେଉଁ ଗରମ ପରିବାରେ ପଡ଼ିବ, ମାନେ ସେ ଆହୁରି ସିଝିଯିବ। ସୋ ମୁଁ ବେଶୀ ସିଝେଇ ନଥିଲି, ଦେଖିପାରୁଥିବେ। ତ ୟାକୁ ଏବେ ଟିକେ ଘୋଡ଼େଇ ଦେବା, ସିଝିଯିବ। ତ ରେଡ଼ି ହେଇଗଲା ଫ୍ରାଏଡ଼୍ ରାଇସ୍। ବହୁତ କମ୍ ସମୟ ନିଏ, ତ ସେମିତି କିଛି ଟାଇମ୍ ନିଏନି। ତ ହେଇଗଲା, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଯେତେବେଳେ ଭାତ ଫାତ ରହେ, ଏଇ ଶୀତ ଦିନ ପ୍ରାୟ ପରିବା ମିଳେ ବୋଲି, ବନ୍ଧାକୋବି ହଉ, ବିନ୍ସ ହଉ, ଗ୍ରୀନ୍ ମଟର, ତ ପ୍ରାୟ ଭାତ ଯେଉଁ ରହେ, ତାକୁ ଏମିତି ସନ୍ଧ୍ୟାବେଳେ ବି ଆମେ ମା ଛୁଆ କରିକି ଖାଇଦେଉ। ତ ପରିବା ପତ୍ର କିଛି ପକାଇ ଦେଇକି ତାକୁ ଫ୍ରାଏଡ଼୍ କରିଦେଇ ଖାଇଦେଉ। ତ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟ ହିଁ ନିଏ। ତ ଚାଲନ୍ତୁ, ଏବେ ହେଇଗଲାଣି 1:05। ତ ଏବେ ଆଉ ଟିକିଏ ପରେ ଖାଇଦେବା। ମିଲୁକୁ ଟିକେ ଯାଇକି ନେଇକି ଆସେ। ସକାଳୁ ଆସିଲା, ଯାଇଛି, ଆଉ ଆସି ହିଁ ନାହିଁ। ତ ଭାବୁଛି କେତେବେଳୁ ମାମ୍ ମାମ୍ ହେଲାଣି, ମୁଁ ଆଣିନଥିଲି, ଟିକେ କଥା ହେଉଥିଲି। ତ ଓଭିୟସଲି ଦିନରେ ଫୋନ୍ ହିଁ ଖାଲି ଆସିବ। ତ ବୋଉ ସହିତ କଥା ହେଲି ଆଉ ଡାଡ଼ିଙ୍କ ସହିତ କଥା ହେଲି। ଡାଡ଼ି ତିନିଥର କରିସାରିଲିଣି। ତ ଏମିତି କଥା ହେଇତେ ହେଇତେ ଟାଇମ୍ଟା ପଳେଇଯିବା ଦରକାର। ତ ଚାଲନ୍ତୁ, ଏବେ ଖାଇ ମିଲୁ ଟିକେ ନେଇକି ଆସିବା, ଖେଳିକି ଟିକେ ତା ସାଙ୍ଗେ ଖାଇଦେବା। ତ ରେଡ଼ି ଫ୍ରାଏଡ଼୍ ରାଇସ୍, ଦହି କାକୁଡ଼ି ସାଲାଡ଼।
2 किलो की आप शॉपिंग कीजिए, जहां आप इसके लिए
ଖାଇଦେବା ଏବେ ଜଲ୍ଦି ଜଲ୍ଦି। ବହୁତ ଜୋରସେ ଭୋକ କାହିଁ ଲାଗିଲାଣି। ଆଉ ଟେଷ୍ଟି ଟେଷ୍ଟି ଜିନିଷ ଦେଖିଲେ ବି ଆହୁରି ବେଶୀ ଭୋକ ବଢ଼ିଯାଏ।
जिसे आप एक बार ही खोलेंगे, एक बार बरकरार रहे, लेकिन वैसे ही लॉन्च ऑफर पे फ्रेशनेस आपको इसकी प्राइस में मिल रही है, जो नेक्स्ट टाइम आपको नहीं मिले। And that is why we highly recommend कि आप 9646177770
ଆଉ ତ ସାଲାଡ଼ ଆଚାର ବି ହେଲେ ଭଲ ଲାଗିବ, ଖଟା ଖଟା ଟିକେ ହେଲେ ଭଲ ଲାଗିବ। ବହୁତ ବଢ଼ିଆ ଲାଗୁଛି। ଆମ ଧନର ଆଜି କଚେ ପୁଅ ବା, ତାର ଏଇଭଳିଆ ହେଲେ ବଢ଼ିଆ, ଆଉ ତାର ବହୁତ ବଢ଼ିଆ। ସେ ଏବେ ଖାଇବା ପିଇବା ଓଭର। ତ ଏବେ ଟିକେ ରେଷ୍ଟ ଟାଇମ୍। ତ ବେଡ଼କୁ ଯାଉନି ମୁଁ, ଏ ସୋଫା ଉପରେ ଗୋଟେ ଗୋଟେ ହେମି, କାହିଁକିନା 2ଟା ତ ହେଇଗଲାଣି। ଆଉ 2 ଘଣ୍ଟା ଖଣ୍ଡ ଏଇ ଟିଭି ଦେଖିବି। ଟିଭି ବି ଖୋଲା ହେଇଛି, ଟିଭି ଦେଖିବି। ଯଦି ନିଦ ଆସିଲା ତ ଶୋଇବି, ନହେଲେ ନାହିଁ। ତ ଏଇଠି ଗୋଟେ ପଟେ ହେବା। ଚାଲନ୍ତୁ, ପୁଣି ରେଷ୍ଟ ନେଲା ପରେ ଝିଅ ଆସିଲେ ପୁଣି ଦେଖା ହେବା, କଥା ହେବା। So friends, good afternoon. ତ ଏବେ ଟାଇମ୍ ହେଇଗଲାଣି 4ଟା। ଜଲ୍ଦି ଯିବା, ଧନକୁ ଆଣିବି। ମୁଁ ଉଠି ଦେଖିଲା ବେଳକୁ 3ଟା 57 ହେଇଗଲାଣି। ଉଠି ମୁହଁ ଧୋଇକି ଯିବା। ଧନ କାହିଁ ଆସିନାହିଁ, ପଳେଇ ଆସେ। 3ଟା 50-55 ସୁଦ୍ଧା ପଳେଇ ଆସେ। ହେଇଲୋ, ଏଠି କ'ଣ ଠିଆ ହେଇଛୁ? ଯାଇଥିଲୁ ବୋଧେ ଆଣିବାକୁ? ହେଁ, ଆଣିଲି ନାହିଁ କି? ଶୋଇପଡ଼ିଛି। ଯାଇ ତାଙ୍କ ଘରୁ ଆସିଲୁଣି ବୋଧେ।
ଗୋଟେ ଯିବି ଭଲ ମୁଡରେ ଆସିନି।
ହଁ, ସେ ଆସୁନି, ଆଉ ଟିକେ ପରେ ଆସୁନି। ସେ ଆସିବି ନାହିଁ, ସକାଳେ ଯାହା ଆସିଥିଲା।
କହିଲେ ଅଧଘଣ୍ଟେ ପରେ ନେଇ ଆସିବେ।
ଯା, ଏସବୁ ରଖି ରାଖି ଦେଇ ଯାଇଥିଲୁ ବୋଧେ ନା?
ମମି ନ ଜାଣନ୍ତୁ, ମମି ଗାଳି କରିବେ, ଯାଉଛୁ ଖାଲି ଆସିକି ଯେମିତି ହୁମ୍ପା ମାରିବୁ।
ତ ଭଲ ପାଇଁ କଣ ତ ଆସ, ଖାଇ ପିଇକି ତାପରେ ଯାଇକି ଯାହା କରିବୁ। ଆଉ ତା ଜୋତା ଧରି କେମିତି ହଉଛି, ତା ଜୋତା ତା ଡ୍ରେସ୍ ଦେଖିଲା କି କ'ଣ ହଉଛି। ସେଇଟାକୁ ନେଇକି ଏଇ ରହିଛି ହେଇ ଖାଉନ। ଆଉ କ'ଣ ଅଛି?
ଚରଖି ବାଲା।
ହଁ, ସେଇଟା କ'ଣ ଖାଇବୁ ନା? ନହେଲେ ତୁ ପୁଣି କହିବୁ ମୁଁ ଖାଇବି ଖାଇବି। ନେଇ ଆ ନହେଲେ, ତାକୁ ନେଇ ଆ। କୁରକୁରି ନେଇ ଆସ ନେ, ତାକୁ ଗୋଟେ ନେ।
ମୁଁ ତାକୁ ନେଇ।
ସେ ନେଇ ଆନ ସେ କୁରକୁରି ଗୋଟେ।
ନା, ମୁଁ ଖାଇବିନି।
ନେଇ ଆସିବି।
ମୁଁ ଖାଇବିନି।
ହଁ, ତୁ ଆଣ, ନ ଖାଇଲେ ନାହିଁ ତୁ।
ଅଙ୍କଲ, କେତେ ଟଙ୍କା ହେଲା?
ଏଇ 12ଟା ଟଙ୍କା 30।
ଅଙ୍କଲ।
କେତେ ଟଙ୍କା ଏ?
2ଟା 20 ଟଙ୍କା।
ଟାଇମ୍, ଲଞ୍ଚ ଟାଇମ୍, ଲଞ୍ଚର ଇଏ ତ ପଳେଇଲାଣି। ୱାଓ ମାମା, ଫ୍ରାଇଡ୍ ରାଇସ୍ କୋଉ ଖୁସିରେ?
ମୁଁ ତ ଦେଖେଇବି ନାହିଁ ବୋଲି କହୁଥିଲି, ମାନେ ଏକାଥରେ ନେଇକି ଦେଖେଇବି, ଧନୁ ସରପ୍ରାଇଜ ଦେବି।
କୋଉ ଖୁସିରେ?
କୋଉ ଖୁସିରେ?
କହୁନ ତମେ।
ପୁଣି କ'ଣ?
ତମେ ତ ଏମିତିରେ ବନାଉନି ଫ୍ରାଇଡ୍ ରାଇସ୍ ସବୁବେଳେ।
ବନାଏ ଧନ, ଭାତ ରହିଲେ ସନ୍ଧ୍ୟାବେଳେ ବନେଇକି ଖାଆନ୍ତିନି?
ଭାତ ଡାଲି ଖାଲି ବନେଇ ଦିଏ, ମୋତେ ଦେଇଦିଅ।
ସିଏ ତ ନା, ଭାତ ରହିଲେ ବନାଏନି ସନ୍ଧ୍ୟାବେଳେ।
ହଁ ମାମା, ଲେମନ୍ ରାଇସ୍ ବନେଇ ଦଉନ ଥରେ।
ହଁ, ବନେଇବା। ଲେମନ ରାଇସ୍ ବନେଇନି କି? ତୋର ମନେ ନାହିଁ କି? ପଞ୍ଜାବରେ ବୋଧେ ବନେଇଥିଲେ।
ହଁ।
ହଁ, ଏଠି ବନେଇଦେବା।
Thank you so much, mommy. Love you.
କାଲି କରିଦେବା lemon rice.
Thank you Babu.
ବାବୁଟୁ କ'ଣ କହୁଛୁ?
ସାଲସା।
ମାନେ?
ସାଲସା ଜାଣିନି।
ସେକ୍ ବି ଦଉନା?
ହଁ, ଦଉନ, ଦିଅ।
ହଁ, ସେକ୍ ବନେଇଦେବି, ଆପଲ୍ ସେକ୍।
ହଉ, ଠିକ ଅଛି।
ଦେନ୍ ଧନ ଗୋଟେ ପ୍ଲେଟ୍ ସେଠୁ। ଧନ, ସେକ୍ ରେଡି। ସେ କ'ଣ ଦେଖୁଛୁ? କ'ଣ ଦେଖାଇଲୁ? ହିନ୍ଦୀର। ହଁ, ନେ ନେ। କିଏ ବେ? କ'ଣ କି ପିଉନୁ କାହିଁକି? କ'ଣ ହେଇଛି କି? ନେ, ଭଲ ଲାଗୁନି। ହିନ୍ଦୀ ହେଇଯିବ, ମୁଁ ଆସେ ବସିବି, ରହ, କରିଦେ ସବୁ। ଏଇଟା କେଉଁ ସବଜେକ୍ଟ ନା ସରି, କେଉଁ ଚାପ୍ଟର? ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲା 9:45। ଆଉ ସାର୍ଙ୍କ ଟ୍ୟୁସନ୍ ସାର୍, ସରି, ସାର୍ଙ୍କ ଟ୍ୟୁସନ୍, ଧନ ଟ୍ୟୁସନ୍ ସାର୍ ଆଜି ଟିକେ ଲେଟ୍ରେ ଆଇଲେ, 8:40 45 ଆଇଲେ। ତ ଏମିତି ନର୍ମାଲି ଆଗରୁ ଆସନ୍ତି ଏଇ ଟାଇମ୍ରେ, ହେଲେ ବୋର୍ଡ଼ିଂ ଉଠିଗଲା ପରେ ସେ ଜଲ୍ଦି ଟିକେ ଆସନ୍ତି। ହେଲେ ଆଜି ଲେଟ୍ରେ ଆସିଲେ। ଆଜି ଧନ ତାର ସେକ୍ ପିଇ ସାରିଲା ପରେ କ'ଣ ତା ଦେହଟା ଟିକେ ଭଲ ଲାଗିଲାନି, ତ ଟିକେ ଶୋଇଗଲା ସିଏ। ତ ତାପରେ ସାର୍ ଆସିଲେ, ପଢ଼େଇଲେ। ପଢ଼େଇକି ଏବେ ସାର୍ ଯାଇଛନ୍ତି। ଆଉ ସାର୍ ଆସିବା ଭିତରେ ବି, ପଢ଼ିବା ଭିତରେ ମୁଁ ବି ଯୋଗ ଏକ୍ସରସାଇଜ୍ ସାରିଦେଲି। ତ ଏବେ ଧନ ପଢ଼ୁଛି, ପଢ଼ିକି ଶୋଇ, କାହିଁକିନା ସନ୍ଧ୍ୟାବେଳେ ଶୋଇପଡ଼ିଥିଲା, ପଢ଼ିନାହିଁ ସେମିତି। ତ ସ୍କୁଲ ଆସିକି ଯାହା ଟ୍ୟୁସନ୍ ହୋମୱାର୍କ କରିଦେଇଥିଲା ଆଉ ସ୍କୁଲ ୱାର୍କ ଥିଲା, ତ ବର୍ତ୍ତମାନ ସେ କରୁଛି। କରିସାରିଲେ ଯିବି, ରୁଟି କରିବି ଆଉ ଭଜା ଟିକେ କ'ଣ କରିବି। ଆମେ ତ ଲେଟ୍ରେ ସବୁବେଳେ ଖାଉ। ଆଉ ଆଜି ସହଜେ ଧନ ଶୋଇପଡ଼ିଥିଲା, ମୋତେ ବି ନିଦ ଲାଗିଲାଣି, କାହିଁକିନା ଖରାବେଳେ ବେଶ ସମୟ ଶୋଇ ହେଲାନି। ଟିଭି ବି ଦେଖିଲି, ଦେଖିକି ଶୋଇଲା ବେଳକୁ ହେଇଗଲା 3ଟା ପରେ ହେଇଗଲା। ତ ନିଦ ହେଲାଣି ମୋତେ, ଏବେ ନିଦ ବି ଆସିଲାଣି। ଆଉ ଧନ ଯେହେତୁ ଶୋଇପଡ଼ିଲା ବେଳକୁ ମୋତେ ଭଲ ଲାଗୁନି, ତ ଧନ ଶୋଇପଡ଼ିଲା, ମୋତେ ବିଲକୁଲ ଭଲ ଲାଗିଲାନି। ତ ଯାଇ ଟିଭି ଖୋଲିକି ଟିକେ ଦେଖିଲି। ସେମିତି କଥା ଫ୍ରେଣ୍ଡସ୍। ତ ଆଜିର ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଆମକୁ କମେଣ୍ଟ କରନ୍ତୁ ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିର ବ୍ଲଗ୍ରେ। Tata, bye bye, love you ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।